ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ନମସ୍କାର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ମୋର ଅନ୍ତରରୁ, ହୃଦୟରୁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବନ୍ଧୁଗଣ, ଆଜି ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ରହିଛି। ମୁଁ ଆଜି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି। ସେ ସମ୍ପର୍କରେ କିଛି ଆଲୋଚନା କରିବା। ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ଏକ ବିରାଟ ବ୍ୟକ୍ତିତ୍ୱ। ପ୍ରକୃତରେ ମୁଁ ତାଙ୍କୁ ପ୍ରଣାମ ଜଣାଇବି। ଓଡ଼ିଆ ଅସ୍ମିତାର ପ୍ରତୀକ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସଚ୍ଚି ରାଉତରାୟ ଓଡ଼ିଆ କବିତାକୁ ଏକ ନୂତନ ଦିଗନ୍ତ ଦେଇଛନ୍ତି ଏବଂ ଭାରତୀୟ ସାହିତ୍ୟ ଓ ବିଶ୍ୱ ସାହିତ୍ୟ ସହିତ ଓଡ଼ିଆ ସାହିତ୍ୟର ଏକ ସଂଯୋଗ ସେତୁ ହେଇଛନ୍ତି, ସଂଯୋଗ ସେତୁ ନିର୍ମାଣ କରିଛନ୍ତି। ତାଙ୍କର ବ୍ୟାପକ କାବ୍ୟ ଜୀବନ ଓଡ଼ିଆ କାବ୍ୟ ସାହିତ୍ୟକୁ, ଓଡ଼ିଆ କବିତାକୁ ରୁଦ୍ଧିମନ୍ତ କରିଛି। ନବ ନବ ଚେତନାରେ ଓଡ଼ିଆ କବିତାର ସେ ଦିଗବାରିଣୀ କାଣ୍ଡେରି ସାରିଛନ୍ତି। ସେଇ ପବିତ୍ର କବି, ସେଇ ଅମର କବି ସଚ୍ଚିଦାନନ୍ଦ ରାଉତଙ୍କୁ ମୁଁ ମୋର ଭକ୍ତି ନୈବେଦ୍ୟ ଅର୍ପଣ କରିବା ସହିତ ତାଙ୍କ ସମ୍ପର୍କରେ କିଞ୍ଚିତ ଆଲୋଚନା କରିବି। ଆପଣମାନେ ଜାଣନ୍ତି, ମୁଁ SSB, OPSC, ନେଟ୍ର ପ୍ରଶ୍ନକୁ ଆଖି ଆଗରେ ରଖି ଏସବୁ ଆଲୋଚନା କରୁଛି। ତେଣୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଛାଡ଼ି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ କବିତା ନ କହିପାରେ, କିନ୍ତୁ ଯେଉଁଗୁଡ଼ିକ ଆପଣମାନଙ୍କର ପ୍ରଶ୍ନ ଆସିବାର ସମ୍ଭାବନା ରହିଛି, ସେ ଦିଗ ଗୁଡ଼ିକୁ ମୁଁ ନିଶ୍ଚିତ ଭାବରେ ସ୍ପର୍ଶ କରିବି, ଟଚ୍ କରିବି ଏବଂ ଆପଣମାନଙ୍କୁ କିଛି ପରାମର୍ଶ ପ୍ରଦାନ କରିବି। ମୁଁ ଆଉ ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ସମ୍ପର୍କରେ ଜାଣିବା। ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର ପେନ୍ ନେମ୍, ଲିଖିତ ଯାହା ସିଏ ଲେଖନ୍ତି ବା ଯାହା ଯେପରି ଆମେ ତାଙ୍କୁ ଜାଣୁ, ସେ ହେଉଛି ସଚ୍ଚି ରାଉତରା। ସଚ୍ଚି ରାଉତରା ବୋଲି ସମସ୍ତେ ତାଙ୍କୁ ଅତି ସ୍ନେହରେ, ଶ୍ରଦ୍ଧାରେ, ସମ୍ମାନରେ କହନ୍ତି। ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ଲିଖିତ ନାମ। ସେ ଗୁରୁଜଙ୍ଗ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର, ଏବେକା ଖୋର୍ଦ୍ଧା ଜିଲ୍ଲା, ସେତେବେଳେ ଖୋର୍ଦ୍ଧା ଅଞ୍ଚଳର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ମସିହା ସମ୍ପର୍କରେ ମୁଁ ପାଞ୍ଚଟି ତଥ୍ୟ ପାଇଛି। 1913 କହୁଛନ୍ତି, 1914 କହୁଛନ୍ତି, 1915 କହୁଛନ୍ତି, 1916 କହୁଛନ୍ତି। 13, 14, 15, 16, ଚାରୋଟି ଯାକ ତଥ୍ୟ ରହିଛି। ଏବଂ ବିଶେଷ କରି ସଚ୍ଚିଦାନନ୍ଦଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ଅବସରରେ ଓଡ଼ିଶା ସରକାରଙ୍କର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ସ୍ମରଣିକାଟି କାଢ଼ିଛି, କୋଣାର୍କ ଯେଉଁ ସ୍ମରଣିକାଟା କାଢ଼ିଛି, ସେଇ ସ୍ମରଣିକାରେ ମଧ୍ୟ ବିଭିନ୍ନ ଲେଖକ ଚାରୋଟି ମସିହା କଥା କହୁଛନ୍ତି ଏବଂ ସେଇ ଚାରୋଟି ମସିହା ଏଥିରେ ଲିପିବଦ୍ଧ ହୋଇଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଏବେ ବି ସଂଶୟ ରହିଛି ଯେ ତାଙ୍କର ପ୍ରକୃତ ଜନ୍ମ ମସିହା କେବେ। ତେବେ ଏଠି ଦୁଇଟି କଥା ମୁଁ କହିବି। ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଇତିହାସରେ ପ୍ରଫେସର ବାଉରୀ ବନ୍ଧୁକର ତାଙ୍କୁ 1914 କହୁଛନ୍ତି ଏବଂ ସବୁଠୁ ଯେଉଁଟା ଚର୍ଚ୍ଚିତ ପୁସ୍ତକ, ଯେଉଁଟା ଆପଣମାନେ ବେଶୀ ବ୍ୟବହାର କରନ୍ତି, ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାରଣା, ସେ 1915 କହୁଛନ୍ତି। ବିଶିଷ୍ଟ ଗବେଷକ ଲେଖକ ପ୍ରଫେସର ନିତ୍ୟାନନ୍ଦ ଶତପଥୀ 1914 କହୁଛନ୍ତି ଏବଂ ଆଉ ଜଣେ ବିଶିଷ୍ଟ ଗବେଷକ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀ ଉତ୍ତର କକ୍ଷ, ମନେ ବି ରଖନ୍ତୁ, ଏହା ବି ଆସିପାରେ। ତାଙ୍କର ଆତ୍ମଜୀବନୀ ନାମ ସଚ୍ଚିଦାନନ୍ଦ ରାଉତରାୟ ନିଜେ ନିଜ ବିଷୟରେ ଯେଉଁ ପୁସ୍ତକଟି ଆତ୍ମଜୀବନୀ ଭାବରେ ଲେଖିଛନ୍ତି ଉତ୍ତର କକ୍ଷ, ସେ ଉତ୍ତର କକ୍ଷରେ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ କହୁଛନ୍ତି 1913, 1913 ତାଙ୍କର ଜନ୍ମ ତାରିଖ ବୋଲି ସେ କହୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, କିନ୍ତୁ ସରକାରୀ ଭାବେ 1916କୁ ସ୍ୱୀକୃତି ଦିଆଯାଇଛି। କାହିଁକି ନା 2016ରେ ତାଙ୍କର 100 ବର୍ଷ ହେଉଛି ଏବଂ ସେଥିପାଇଁ ପୂର୍ବତନ ସାହିତ୍ୟ ଏକାଡେମୀ ସଭାପତି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଛି 2016। ତେଣୁ 2016 ଯେତେବେଳେ ଓଡ଼ିଶା ସରକାର ଗ୍ରହଣ କରୁଛନ୍ତି ଏବଂ ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ସାହିତ୍ୟ ଏକାଡେମୀର ସଭାପତି ଥିଲେ ଏବଂ ତାଙ୍କର ଜନ୍ମ ଶତବାର୍ଷିକୀ ସାହିତ୍ୟ ଏକାଡେମୀ ପାଳନ କରୁଛି 2016ରେ, ତେଣୁ 1916 ହୁଏତ ହେଇପାରେ କବିଙ୍କ ଜନ୍ମ ମସିହା। ତେବେ ମେ ମାସ 13 ତାରିଖ, ମେ ମାସ 13 ତାରିଖରେ ଗୁରୁଜଙ୍ଗ ଗ୍ରାମରେ ଖୋର୍ଦ୍ଧା ନିକଟରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ ଓ ପ୍ରାବନ୍ଧିକ। ତାଙ୍କର ପୁସ୍ତକର ନାଁ ଗୁଡ଼ିକ ମୁଁ କହିଦେବାଟି ଠିକ୍ ହେବ, କାରଣ ସିଏ ବହୁ କିଛି ରଚନା କରିଛନ୍ତି ଏବଂ ବହୁତ କିଛି ରଚନା କରିବା ଭିତରେ ସିଏ ଉପନ୍ୟାସଟିଏ ଲେଖିଛନ୍ତି, ତାହାର ନାଁ ହେଉଛି ଚିତ୍ରଗ୍ରୀବ। ସେ କବିତା ଲେଖିଛନ୍ତି, ଗଳ୍ପ, ଅନେକ ଗଳ୍ପ ଲେଖିଛନ୍ତି। ସେ ଗଳ୍ପରୁ ମଧ୍ୟ ଆପଣମାନେ ତାଙ୍କର ଯେଉଁ ଗଳ୍ପ କଥା ଆପଣମାନେ ଜାଣିଛନ୍ତି। ତେଣୁ ଗଳ୍ପ, କବିତା ଏବଂ ଉପନ୍ୟାସ ଓ ପ୍ରବନ୍ଧ ସାହିତ୍ୟରେ ସେ ଥିଲେ ଏକାନ୍ତ ଧୁରୀଣ ବ୍ୟକ୍ତି। ତେଣୁ ସେ ରଚନା କରିଥିବା ପୁସ୍ତକ ଗୁଡ଼ିକର ନାଁ ମୁଁ ଲେଖି ରଖୁଛି, ଏଇ କହିଦେଉଛି, କାରଣ ଏଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ହୁଏତ ଏ ସମ୍ପର୍କରେ ମଧ୍ୟ, ପୁସ୍ତକ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଆସିପାରେ। ମୁଁ ପୁସ୍ତକ ଏବଂ ତାଙ୍କର ସେ ପୁସ୍ତକ ଗୁଡ଼ିକର ପ୍ରକାଶନ କାଳ ଡାକୁଛି, ଲେଖି ରଖନ୍ତୁ। ତାଙ୍କର ପ୍ରଥମ କବିତା ପୁସ୍ତକ ପାଥେୟ 1931। ସେ ଗୋଟେ କାବ୍ୟ ନାଟିକା ଲେଖିଛନ୍ତି ପୂର୍ଣ୍ଣିମା। ଏଇଟା ବି ମନେ ରଖନ୍ତୁ ଭଲ ଭାବରେ। ସେ ଗୋଟେ କାବ୍ୟ ନାଟିକା ଲେଖିଛନ୍ତି, ତାର ନାଁ ହେଉଛି ପୂର୍ଣ୍ଣିମା, ଯାହା 1932 ମସିହାରେ ପ୍ରକାଶିତ। ଅଭିଯାନ କାବ୍ୟଗ୍ରନ୍ଥ 1938ରେ, ପଲ୍ଲୀଶ୍ରୀ 1941ରେ, ବାଜିରାଉତ 1941ରେ, ପାଣ୍ଡୁଲିପି 1947ରେ, ଭାନୁମତୀର ଦେଶ 1948ରେ, ଅଭିଜ୍ଞାନ 1949ରେ, ହସନ୍ତ 1950ରେ, ସ୍ୱଗତ 1958ରେ, କବିତା 1962 1962ରେ, ଚିରପ୍ରଦୀପ୍ତ 1968ରେ, ଏସିଆର ସ୍ୱପ୍ନ 1969ରେ, କବିତା 1969 1970ରେ, କବିତା 1971 1972ରେ, କବିତା 1974 76ରେ, କବିତା 1983 83ରେ, 1983ରେ, କବିତା 1985 1985ରେ, କବିତା 1987 1987ରେ, କବିତା 1990 1990ରେ, କବିତା 2003 2003ରେ। ସେ ହେଉଛି କବିତା 2003 ହେଉଛି ତାଙ୍କର ଶେଷ କବିତା ସଂକଳନ। ତାଙ୍କର ଏଇ ଯେଉଁ ଏତେ ଗୁଡ଼ାଏ କବିତା ଗ୍ରନ୍ଥ ସେ ରଚନା କରିଛନ୍ତି, ସେ କବିତା ଗ୍ରନ୍ଥ ଗୁଡ଼ିକୁ ତିନି ଭାଗରେ ଆମେ ପ୍ରାୟତଃ ବିଭକ୍ତ କରନ୍ତି ସମସ୍ତ ସାହିତ୍ୟ ସମୀକ୍ଷକ। ଗୋଟିଏ ହେଉଛି ରୋମାଣ୍ଟିକ ଚେତନା ଭିତ୍ତିକ ପଲ୍ଲୀ କବିତା, ଦ୍ୱିତୀୟଟି ହେଉଛି ସାମ୍ୟବାଦୀ କବିତା ଏବଂ ତୃତୀୟଟି ହେଉଛି ପ୍ରୟୋଗବାଦୀ କବିତା। ରୋମାଣ୍ଟିକ ଚେତନାର ଯେଉଁ କବିତା ଗୁଡ଼ିକ ସେ ରଚନା କରିଛନ୍ତି, ତାହାର ପର୍ଯ୍ୟାୟ ହେଉଛି 1927ରୁ 1943। 1927ରୁ 1943 ସେ ରୋମାଣ୍ଟିକ କବିତା ଲେଖୁଥିଲେ ଏବଂ 1943ରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ୟବାଦୀ ଦର୍ଶନ ଦ୍ୱାରା ନିଜକୁ ଦୀକ୍ଷିତ କରାଇ ସେ ସାମ୍ୟବାଦୀ କବିତା ରଚନା କରୁଥିଲେ। ଏଠି ମୁଁ କହିଦେବି ଯେ ସେ କଲିକତାରେ ତାଙ୍କର ଛାତ୍ର ଜୀବନ ଅତିବାହିତ କରିଥିଲେ ଏବଂ ସେଠାରେ ଶ୍ରମିକ ଆନ୍ଦୋଳନ ସହିତ ଘନିଷ୍ଠ ଭାବରେ ଜଡ଼ିତ ଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ ମଧ୍ୟ ପ୍ରଜାମଣ୍ଡଳ ଆନ୍ଦୋଳନ ନିମିତ୍ତ ସେ ଜଡ଼ିତ ଥିଲେ। ପ୍ରଜାମଣ୍ଡଳ ଆନ୍ଦୋଳନ ଏବଂ ସେ ପ୍ରଜାମଣ୍ଡଳ ଆନ୍ଦୋଳନ ନେଇ କବି ଅନନ୍ତ ପଟ୍ଟନାୟକ ସହିତ ଯେଉଁ କବିତା ସଂକଳନଟି ଲେଖିଥିଲେ, ତାହାର ନାଁ ହେଉଛି ରକ୍ତଶିଖା। 1938 ମସିହାରେ ତାହା ପ୍ରକାଶ ପାଇଥିଲା, ରକ୍ତଶିଖା। ସେଇ ରକ୍ତଶିଖା କବିତା ସଂକଳନକୁ ବ୍ରିଟିଶ ଶାସନ ବାଜ୍ୟାପ୍ତି କରିଦେଇଥିଲା ଏବଂ ଜଣେ ଶ୍ରମିକ ନେତା ଭାବରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ନିମନ୍ତେ ସେ ସଂଗ୍ରାମ କରିଥିବାରୁ ଅନେକ ସମୟରେ ସେ ସରକାରଙ୍କର ଆକ୍ରୋଶର ଶିକାର ହେଇଥିଲେ। ତଥାପି ସେ ତାଙ୍କର ସାହିତ୍ୟ ସାଧନା ନିମିତ୍ତ ଭାରତ ସରକାରଙ୍କ ଦ୍ୱାରା 1962 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପଦ୍ମଶ୍ରୀ 1962। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1963 ମସିହାରେ ପାଇଥିଲେ କବିତା 1962 ନିମିତ୍ତ। କବିତା 1962 କବିତା ଗ୍ରନ୍ଥ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1963 ମସିହାରେ ପାଇଛନ୍ତି। 62ରେ ପଦ୍ମଶ୍ରୀ, 63ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର 1965ରେ ସେ ପାଇଛନ୍ତି। ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ସେ 1965ରେ ପାଇଛନ୍ତି ଏବଂ ଜ୍ଞାନପୀଠ ପୁରସ୍କାର 1986ରେ ପାଇଛନ୍ତି। 1986ରେ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଏବଂ ସବୁଠୁ ବଡ଼ ତାଙ୍କର ପ୍ରାପ୍ୟ ବା ପ୍ରାପ୍ତି ହେଉଛି ଆଜୀବନ ମହତ୍ତର ସଦସ୍ୟତା ପଦ ତାଙ୍କୁ ସାହିତ୍ୟ ଏକାଡେମୀ 1988 ମସିହାରେ ପ୍ରଦାନ କରିଥିଲେ। ସେ ଆଜୀବନ ମହତ୍ତର ସାହିତ୍ୟ ସଦସ୍ୟତା, ଆଜୀବନ ମହତ୍ତର ସଦସ୍ୟତା କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା, ଏହି ସମ୍ମାନ ବହୁ କମ୍ ଲୋକଙ୍କୁ ଦିଆଯାଏ, ବହୁ ବିଜ୍ଞ ଲୋକଙ୍କୁ ଦିଆଯାଏ, ତାହା କେନ୍ଦ୍ର ସାହିତ୍ୟ ଏକାଡେମୀ 1988 ମସିହାରେ ତାଙ୍କୁ ପ୍ରଦାନ କରିଥିଲା ଏବଂ ସାହିତ୍ୟ ଭାରତୀ ପୁରସ୍କାର ସେ 1997 ମସିହାରେ ପାଇଥିଲେ। ତେଣୁ ବିଭିନ୍ନ ପୁରସ୍କାର ଦ୍ୱାରା, ବିଭିନ୍ନ ସମ୍ମାନ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି ଏବଂ ବହୁ କାବ୍ୟ ଯଶର ସେ ପ୍ରତିଭୂ। ଚିତ୍ରକଳ୍ପ, ପ୍ରତୀକ ଏବଂ ମୁକ୍ତ ଛନ୍ଦ, ପୟାର ଛନ୍ଦ ଏ ସମସ୍ତ ସମ୍ପର୍କରେ ତାଙ୍କର ଗଭୀର ଅଧ୍ୟୟନ ଥିଲା। ସେ ପ୍ରଥମେ ଓଡ଼ିଆ କବିତାରେ ବାକ୍ ଛନ୍ଦ, ସଂଳାପକୁ ଆଣି ପ୍ରବେଶ କରାଇଥିଲେ। ସେ ମୁକ୍ତ ଛନ୍ଦ ପ୍ରଥମେ ସଫଳ ଭାବରେ ପ୍ରବର୍ତ୍ତନ କରିଥିଲେ। ତେଣୁ ଆତ୍ମିକ ଓ ଆଙ୍ଗିକ କ୍ଷେତ୍ରରେ ଓଡ଼ିଆ କବିତାର ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲେ। ତେଣୁ ଆସନ୍ତୁ, ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେଉଁ ରୋମାଣ୍ଟିକ୍ କବିତା ରହିଛି, ସେଇ ରୋମାଣ୍ଟିକ୍ କବିତା ଯେଉଁ ପଲ୍ଲୀ ଭିତ୍ତିକ ରୋମାଣ୍ଟିକ୍ କବିତା, ସେ ପଲ୍ଲୀ ଭିତ୍ତିକ ରୋମାଣ୍ଟିକ୍ କବିତା ପଲ୍ଲୀଶ୍ରୀ ଓ ପାଥେୟରେ ଆମେ ଦେଖିବାକୁ ପାଇଥାଉ। ତେଣୁ ପଲ୍ଲୀଶ୍ରୀରେ ସେ ଯେଉଁ ଗ୍ରାମ ଶ୍ମଶାନ କବିତାଟିଏ ଅଛି, ମନେ ରଖିଥାନ୍ତୁ, ପଲ୍ଲୀଶ୍ରୀ କବିତା ସଂକଳନରେ ଗ୍ରାମ ଶ୍ମଶାନ କବିତାଟିଏ ଅଛି। ସେ ଗ୍ରାମ ଶ୍ମଶାନରେ ଗ୍ରାମ ଶ୍ମଶାନର ଚିତ୍ର ସେ କିପରି ପ୍ରଦାନ କରୁଛନ୍ତି, ସେ କଥା ଆମେ କହିବା। ତେଣୁ ରୋମାଣ୍ଟିକ୍ ପ୍ରବଣତାରେ ପ୍ରକୃତି ପ୍ରେମ ଆସେ, ମାନବ ପ୍ରେମ ଆସେ, ଅତୀତର ପ୍ରତି ମୋହ ଆସେ। ଏସବୁ ଗୁଡ଼ିକ ହେଉଛି ରୋମାଣ୍ଟିକ୍ ଚେତନା। ତେଣୁ ଅତୀତ ପ୍ରତି ମୋହ, ନିଜ ଦେଶପ୍ରୀତି, ପ୍ରକୃତି ପ୍ରୀତି, ଏ ସମସ୍ତ ତାଙ୍କର ପ୍ରାଥମିକ ପର୍ଯ୍ୟାୟରେ ସେ ରଚନାରେ ଦେଖିବାକୁ ମିଳେ। ହଁ, ମୁଁ କହିଦିଏ, 1927ରେ, ଏଇଠି ବି ମନେ ରଖନ୍ତୁ, 1927ରେ କୁଙ୍କୁମ ପତ୍ରିକାରେ ତାଙ୍କର ପ୍ରଥମ କବିତା ବାହାରିଥିଲା। ସେତେବେଳେ ସେ ଛାତ୍ର ଥିଲେ। ଅତି କମ୍ ବୟସରେ କୁଙ୍କୁମ ପତ୍ରିକାରେ 1927 ମସିହାରେ ତାଙ୍କର ପ୍ରଥମ କବିତା ବାହାରିଥିଲା। 12-13 ବର୍ଷରେ ତାଙ୍କର କବିତା ଲିଖନ ଆରମ୍ଭ ହେଇଥିଲା। କବିତା ଚର୍ଚ୍ଚା ସେ ଆରମ୍ଭ କରିଥିଲେ ଏବଂ ବହୁ ଦିନ ଧରି ସେ 2004 ପର୍ଯ୍ୟନ୍ତ ସେ ସାହିତ୍ୟ ପଥରେ ଯାତ୍ରୀ ଥିଲେ। ଏବେ ଆସନ୍ତୁ, ସେ ଗ୍ରାମ ଶ୍ମଶାନରେ କ'ଣ କହୁଛନ୍ତି, କେମିତି ସେ ରୋମାଣ୍ଟିକ୍ ପ୍ରବଣତାକୁ ପ୍ରକାଶ କରୁଛନ୍ତି, ପ୍ରକୃତି ପ୍ରୀତିକୁ ପ୍ରକାଶ କରୁଛନ୍ତି। ବରଗଛ ତୀଖରେ ବସି ଦୁଇ ଗୋଡ଼ ଦେଇ ମେଲି ଶିଶୁର ଏନ୍ତୁଡ଼ି ଜାଳି ସେକୁଥାଏ ଚିରୁଗୁଣି ବିକଟ ହସି। ବରଗଛ ତୀଖରେ ବସି ଦୁଇ ଗୋଡ଼ ଦେଇ ମେଲି ଶିଶୁର ଏନ୍ତୁଡ଼ି ଜାଳି ସେକୁଥାଏ ଚିରୁଗୁଣି ବିକଟ ହସି। ପୁଣି ନୀତି ଶନିବାରେ ଛାଡ଼ି କିଡ଼ି କିଳା ସ୍ୱରେ, ପୁଣି ନୀତି ଶନିବାରେ ଛାଡ଼ି କିଡ଼ି କିଳା ସ୍ୱରେ, ପିତା ଶୁଣି ନଈ ପଠା ବାଲିରେ ଚରେ। ଆପଣମାନେ ଜାଣିଛନ୍ତି କି ନାହିଁ ଦେଖିବେ, ଏଇ ଯେଉଁ ପିତାଶୁଣି, ଚିରୁଗୁଣି ଏସବୁ ଜିନିଷ ହୁଏ, ତାକୁ ପ୍ରତିହତ କରିବା ପାଇଁ ଶନିବାର ଦିନ କିଛି କାର୍ଯ୍ୟ କରାଯାଇଥାଏ। ଶନିବାର ଦିନଟା ହେଉଛି ସେଥିପାଇଁ ଗୋଟେ ମାହେନ୍ଦ୍ର ଦିନ। ସେଇଦିନ ମାନେ ବିଭିନ୍ନ ପ୍ରକାର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ଆମେ ପିତାଶୁଣି, ଚିରୁଗୁଣି ଇତ୍ୟାଦିକୁ ଆମେ ପ୍ରତିହତ କରିବା ପାଇଁ କିଛି କାର୍ଯ୍ୟ କରିଥାଉ ଏବଂ ଏ ପରମ୍ପରା ବହୁ ପ୍ରାଚୀନ ଓଡ଼ିଆ ସଂସ୍କାର। ବିଶେଷ କରି ଛୋଟ ଶିଶୁମାନଙ୍କୁ ନଜର ଲାଗିଯାଏ ବୋଲି ଯେଉଁ କୁହନ୍ତି, ସେଇ ପରିପ୍ରେକ୍ଷୀରେ ଏ କଥାଟି କୁହାହେଉଛି। ବରଗଛ ତୀଖରେ ବସି ଦୁଇ ଗୋଡ଼ ଦେଇ ମେଲି ଶିଶୁର ଏନ୍ତୁଡ଼ି ଜାଳି ସେକୁଥାଏ ଚିରୁଗୁଣି ବିକଟ ହସି। ପୁଣି ନୀତି ଶନିବାରେ ଛାଡ଼ି କିଳି କିଳାସରେ ପିତା ଶୁଣି ନଈ ପଠା ବାଲିରେ ଚରେ। ଦୂରୁ ଆଖୁ କିଆରିରେ ତେଣ୍ଡା ଶବଦ ସମୀରେ ବାସି ଆସେ ନାଉରିଆ ଶିବ ସୁମରେ। ଏହିପରି ଭାବରେ ସେ ଗ୍ରାମର ଚିତ୍ର ପ୍ରଦାନ କରିଥାନ୍ତି, ସାଧାରଣ ଜୀବନର ଚିତ୍ର ପ୍ରଦାନ କରିଥାନ୍ତି। ସେ କହୁଛନ୍ତି ବର୍ଷା ବିରହରେ ଗୋଟିଏ, ଆଉ ଗୋଟିଏ କବିତା ଅଛି ପାଥେୟରେ, ବର୍ଷା ବିରହ ଯେଉଁ ପାଥେୟ ଅଛି କବିତା ସଂକଳନ, ପ୍ରଥମ କବିତା ସଂକଳନ, ସେଥିରେ ସେ କହୁଛନ୍ତି, ବରଷା ସଜଳ ଧୂସର ମଳିନ ଘନ, ପରାଣ ଥରାଏ ଭାବି ଉଠେ ଲଘୁ ମନ। ଆଜି ଶାଳ ବନେ ବାଜି ଉଠେ କାହା କଥା, ତରୁଣ ପରାଣେ ଲାଗଇ କାହାର ବ୍ୟଥା। ସ୍ପଷ୍ଟ ଭାବରେ କହୁନାହାନ୍ତି, କିନ୍ତୁ ବର୍ଷା ଆସିବା ଦ୍ୱାରା ହୃଦୟରେ ଯେଉଁ ବ୍ୟଥା ଓ ବେଦନା ଜାଗରିତ ହେଉଛି, ସେ କଥା କବି କହୁଛନ୍ତି ପାଥେୟ କବିତାରେ। କବିତାର ପାଥେୟ କବିତା ସଂକଳନରେ କବିର କବିତାଟିର ନାଁ ହେଉଛି ବର୍ଷା ବିରହୀ। ଆଉ ଥରେ କହିଦେଉଛି, ବରଷା ସଜଳ ଧୂସର ମଳିନ ଘନ, ପରାଣ ଥରାଏ ଭାବି ଉଠେ ଲଘୁ ମନ, ଆଜି ଶାଳବନେ ବାଜି ଉଠେ କାହା କଥା, ତରୁଣ ପରାସେ ଲାଗଇ କାହାର ବ୍ୟଥା। ତେଣୁ ତରୁଣ ପରାସେ ଲାଗଇ କାହାର ବ୍ୟଥା, ନିଶ୍ଚିତ ଭାବେ ଅବଶ୍ୟ କହିହେବନି ସେ ପ୍ରେମିକାର ବ୍ୟଥା, ଆଉ କାହାର ବି ବ୍ୟଥା ଲାଗିପାରେ, କିନ୍ତୁ ବ୍ୟଥା ତ ଲାଗିଛି। ତେଣୁ ସେଇ ବ୍ୟଥାର କଥା, ବ୍ୟଥା ଓ ବେଦନାର କଥା ସେ ଏଇଠି ବର୍ଣ୍ଣନା କରୁଛନ୍ତି। ତେବେ ସେ ବହୁ ବିଦେଶୀ କବିଙ୍କ ସହିତ ସମ୍ପର୍କିତ ଥିଲେ, ବିଶ୍ୱ ଭାବନା ସହିତ ସେ ସଂଯୋଗୀକୃତ ଥିଲେ ଏବଂ ବିଶେଷ କରି ଯେତେବେଳେ ସାମ୍ୟବାଦୀ ଦର୍ଶନ ସହିତ ସିଏ ଜଡ଼ିତ ହୋଇଥିଲେ ଏବଂ ସାମ୍ୟବାଦୀ ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ ଥିଲେ, ସେତେବେଳେ ସିଏ ଅତି ଚମତ୍କାର କବିତା ସବୁ ରଚନା କରିଛନ୍ତି। ବିଶେଷ କରି ତାଙ୍କ କବିତାକୁ ଏଇଠି ଟିକେ ମୁଁ କହିଦେଉଛି, ମନେ ରଖିବେ, ଧ୍ୟାନର ସହିତ ଶୁଣିବେ। ୱାଲ୍ଟ ହ୍ୱାଇଟମ୍ୟାନ୍, ଆମେରିକୀୟ କବି ୱାଲ୍ଟ ହ୍ୱାଇଟମ୍ୟାନଙ୍କର ପ୍ରଭାବରେ ପ୍ରଭାବିତ ବୋଲି କୁହାଯାଏ ନା, ମୁଁ ପ୍ରଭାବିତ ବୋଲି କହିବିନି, ସମଚେତନାର କବିତା ଦେଖାଯାଏ। ୱାଲ୍ଟ ହ୍ୱାଇଟମ୍ୟାନ୍ ଯେଉଁ ଚେତନାର କବିତା ରଚନା କରୁଥିଲେ, ଆମେରିକୀୟ କବି, ଠିକ୍ ସେଇ ଚେତନାର କବିତା ଏକ ସମୟରେ ସଚ୍ଚିଦାନନ୍ଦ ରାଉତରାୟ କରୁଥିଲେ ତାଙ୍କର ମଧ୍ୟ ସମୟର କାବ୍ୟ ଯୁଗରେ, ଯାହାକୁ ମୁଁ ମଧ୍ୟଯୁଗ ଯେଉଁ ସାମ୍ୟବାଦୀ କବିତା ଲିଖନର ସମୟ କହୁଛି। ତେଣୁ ଦେଖନ୍ତୁ, ସେ କହୁଛନ୍ତି ହ୍ୱାଇଟମ୍ୟାନ୍ ତାଙ୍କର ସୋ ଲଙ୍ଗ, ମନେ ରଖନ୍ତୁ ଏଗୁଡ଼ାକ ବହୁତ ସମ୍ଭାବନା, ବହୁତ ବହୁତ କହିଦେଉଛି। Walt Whitman So Long, SO so long, LONG long, So Long କବିତାଟିରେ ଯେଉଁ କଥା କହିଛନ୍ତି ସଚ୍ଚି ରାଉତରାୟ, ସେ କଥା ତାଙ୍କର ରାଜଜେମା କବିତାରେ କହିଛନ୍ତି। ରାଜଜେମା, ସଚ୍ଚି ରାଉତରାୟ 1862, ନାଇଁ, ଏଟା ପାଣ୍ଡୁଲିପିରେ ଯେଉଁ ରାଜଜେମା କବିତା ଅଛି ସେଇଠି କହିଛନ୍ତି। କ'ଣ କହିଛନ୍ତି ସୋ ଲଙ୍ଗ କବିତାରେ ହ୍ୱାଇଟମ୍ୟାନ୍? "Comrade, comrade, this is no book. Who touches this touches a man. Comrade, this is no book. Who touches this touches a man." ତେଣୁ ଏହା ବହି ନୁହେଁ, ଏହା ଯିଏ ଏହାକୁ ସ୍ପର୍ଶ କରେ ସେ ଏକ ମଣିଷକୁ ସ୍ପର୍ଶ କରେ, ମଣିଷର ହୃଦୟର ଅଭ୍ୟନ୍ତରକୁ ପ୍ରବେଶ କରେ ଏ ପୁସ୍ତକ ମାଧ୍ୟମରେ। ସଚ୍ଚି ରାଉତରାୟ ତାଙ୍କର ରାଜଜେମା କବିତାରେ କ'ଣ କହୁଛନ୍ତି ଶୁଣନ୍ତୁ, ଅତି ଚମତ୍କାର, ଅତି ଚମତ୍କାର। ଏଇଠୁ ଆରମ୍ଭ ହେଲା ଓଡ଼ିଆ କବିତାର ନୂତନ ଯୁଗ। ଇଏ ହେଇଛି ବାକ୍ ଛନ୍ଦ, ଏଇଠି ବାକ୍ ଛନ୍ଦରେ ବି ଯିବ। ମୁଁ ସଚ୍ଚି ରାଉତରା, କ'ଣ କହୁଛନ୍ତି? ମୁଁ ସଚ୍ଚି ରାଉତରା ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। କାମ ନୁହେଁ ମୋ ଖାଲି ଆଙ୍କିବା କାଗଜର ଛବି, ପେଶାଦାର ଗାୟକ ମୁଁ ନୁହେଁ। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି। ହ୍ୱାଇଟ୍ ମ୍ୟାନ୍ ସହିତ ମିଶିଗଲେ। ହ୍ୱାଇଟ୍ ମ୍ୟାନ୍ କହିଲେ, "Comrade, this is no book. Who touches this touches a man." ପେଶାଦାର ଗାୟକ ମୁଁ ନୁହେଁ, ତୁମେ ମୋର ଛପା ବହି ଯେତେବେଳେ ଛୁଅଁ, ଛୁଅଁ ନୂଆ ମଣିଷର ଛାତି। ଏଇ ପୃଥିବୀର ସବୁ ମଣିଷ ଜାତି, ତାର ପ୍ରତିଟି ଖବର ରୂପ ପାଏ କବିତାରେ ମୋର। ଖାଲି ମୋ ସମାଜ ବା ଦେଶର ନୁହେଁ, ଆଗାମୀ ସମାଜର ହାସ୍ୟ ଉଜ୍ଜଳ ମୁହଁ, ତାର ନୂତନ ଖସଡ଼ା, ମଣିଷର ପ୍ରେମ, ଅଶ୍ରୁ, ସୁଖ ଦୁଃଖ ଖାପ ଛଡ଼ା ରୂପ ପାଏ ଇସ୍ତାହାର ମୋର।
ଷୋଳଣା କବିତା ମୋ ଗୋଟାଏ ଘୋଷଣା, ଏକ ସମ୍ବୋଧନ ନୁହେଁ ତା ତ ତନ୍ତ୍ରମନ୍ତ୍ର ଦ୍ୱାରା କେଳି ଯୋଗର ସାଧନ। ମଣିଷର ଲହୁ ଲୁହେ କବିତା ମୋ ନୀଳ, ଜୀବନର ସୁବର୍ଣ୍ଣ ଦଲିଲ। ଦେଖନ୍ତୁ ତାଙ୍କ କବିତା କ'ଣ? ତାଙ୍କ କବିତା ହେଉଛି ମଣିଷର ଲହୁ ଲୁହେ କବିତା ମୋ ନୀଳ, ଜୀବନର ସୁବର୍ଣ୍ଣ ଦଲିଲ। ତେଣୁ ଆସୁଥିବା ପୃଥିବୀର ସମ୍ଭ୍ରାନ୍ତ ପୃଥିବୀର, ନିର୍ଯାତନାହୀନ ପୃଥିବୀର, ଦରିଦ୍ରହୀନ ପୃଥିବୀର ସୁବର୍ଣ୍ଣ ଦଲିଲ ହେଉଛି ତାଙ୍କ କବିତା। ତେଣୁ ତାଙ୍କ କବିତା କେଉଁ ରଙ୍ଗରେ ରଙ୍ଗାୟିତ? ନୀଳ ରଙ୍ଗରେ ରଙ୍ଗାୟିତ। ମଣିଷ ଲହୁ ଲୁହେ କବିତା ମୋ ନୀଳ। ତେଣୁ ମୁଁ ସଚ୍ଚି ରାଉତରାୟ ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶର କବି। କେଉଁ କବିତାର ପଙ୍କ୍ତି କହିଲେ ଆପଣମାନେ କହିବେ ରାଜଜେମା କବିତାର ପଙ୍କ୍ତି। ଏବେ ଆଉ ଗୋଟେ ଚର୍ଚ୍ଚିତ, ତାଙ୍କର ବହୁ ଚର୍ଚ୍ଚିତ କବିତା କଥା ମୁଁ କହିବି। ସେ କବିତାଟି ହେଉଛି ବିଶିଷ୍ଟ ବଙ୍ଗଳା କବି ଜୀବନାନନ୍ଦ ଦାସଙ୍କର ବନଲତା ସେନ। ବହୁ ଚର୍ଚ୍ଚିତ କବିତା। ଭାରତ ବର୍ଷରେ ଏତେ ଚର୍ଚ୍ଚା ଏ କବିତା ଆସିନାହିଁ। ଜୀବନାନନ୍ଦଙ୍କର ବନଲତା ସେନ, ସେଇ ବନଲତା ସେନର ଆଦର୍ଶରେ ସମାନ୍ତରାଳରେ ଶଶୀ ରାଉତରାୟ ଲେଖିଥିଲେ ତାଙ୍କର ବହୁ ଚର୍ଚ୍ଚିତ କବିତା ପ୍ରତିମା ନାୟକ। ପ୍ରତିମା ନାୟକ। ଦେଖନ୍ତୁ କେମିତି ବଙ୍ଗଳା କବିତା ଓ ଓଡ଼ିଆ କବିତାର ସମାନ୍ତରାଳ ଗତି। ବନଲତା ସେନରେ ଜୀବନାନନ୍ଦ କହୁଛନ୍ତି, ଚୁଲ ତାର କେବେକାର ଅନ୍ଧକାର ବିଦିଶାର ନିମା, ମୁଖ ତାର ଶ୍ରାବସ୍ତିର କାରୁକାର୍ଯ୍ୟ ଅତି ଦୂରେ ସମୁଦ୍ରେর পর, ହାଲ ଭାଙ୍ଗେ ଯେ ନାବିକ ହରାଏছে ଦିଶା। ଅତି ଚମତ୍କାର। ଆଉ ଥରେ ମୁଁ ପଢୁଛି, ଶୁଣନ୍ତୁ। ଚୁଲ ତାର କବେକାର ଅନ୍ଧକାର ବିଦିଶାର ନିମା, ନିମା ହବନି, ନିଶା, ଭୁଲ ଲେଖା ହେଇଛି ଏଠି। ଚୁଲ ତାର କେବେକାର ଅନ୍ଧକାର ବିଦିଶାର ନିଶା, ମୁଖ ତାର ଶ୍ରାବସ୍ତିର କାରୁକାର୍ଯ୍ୟ ଅତି ଦୂରେ ସମୁଦ୍রের পর, ହାଲ ଭଙ୍ଗେ ଯେ ନାବିକ ହାରାଏছে ଦିଶା। ସେ କହୁଛନ୍ତି, ଏହାପରେ ମନେ ପଡ଼େ ଯେତେ ଦୂର ଆଜ ବାରେ ବାରେ। ନା, ଏଇଟା ଗୁରୁପ୍ରସାଦଙ୍କର ଅଳକା ସନ୍ନ୍ୟାଲ। ଏଇଟା ଗୁରୁପ୍ରସାଦ ମଧ୍ୟ ସେଥିରେ ପ୍ରଭାବିତ ହେଇଛନ୍ତି, ଏଇଟା ବି ଜାଣିଥାନ୍ତୁ। ଏହାପରେ ମନେ ପଡ଼େ ଯେତେ ଦୂର ଆଜି ବାରେ ବାରେ, ମୋ ସହପାଠିନୀ ହୋଇ ନାଳନ୍ଦା ନିର୍ଜନ ବିହାରେ ଦେଖାଦେଇ ତୁମେ ଦିନେ ପଚାରିଲ ଏକାନ୍ତେ କୁଶଳ, ତୁମ କୃଷ୍ଣ କବରୀର କାରୁକାର୍ଯ୍ୟ ଲାଗିଥିଲା ଭୟ। ସେଇ ତାର ପ୍ରଭାବ ଏଠି ସିଏ କହୁଛନ୍ତି ପ୍ରତିମା ନାୟକରେ, ବାହାରେ କଳହରତ ଭିକାରୀ ଦି ଜଣ, ଉପରେ ଟିଣର ଜହ୍ନ ଯାଏ ବୁଢ଼ୀ ଈଷତ୍ କୁହୁଡ଼ି। ପୁଣି ସିଏ କହୁଛନ୍ତି, ଜାପାନୀ କାଗଜ ଫୁଲ ପରି ଦେହ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ବିଷର୍ଣ୍ଣ ଗୋଧୂଳି। ତେଣୁ ଏଇଠୁ ସେ କବିତାର ଯେଉଁ ଯାତ୍ରା ଆରମ୍ଭ ହେଇଥିଲା, ସେ ଯାତ୍ରା ଦିଗନ୍ତ ବିସ୍ତାରୀ। ତେଣୁ ତାଙ୍କ କବିତାରେ ଯେଉଁ ପ୍ରତୀକ ଗୁଡ଼ିକ ରହିଛି, ଚିତ୍ରକଳ୍ପ ଗୁଡ଼ିକ ରହିଛି, ସେ ଚିତ୍ରକଳ୍ପ ଓ ପ୍ରତୀକ ସମ୍ପର୍କରେ ଟିକେ ଆମେ ଧାରଣା କରିବା, ଅବବୋଧ ନେବା, ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ ପ୍ରତୀକ ସେ ଲେଖି ଦେଉଛନ୍ତି ସିଧା। ଆଦି କବିତାରେ ରହିଛି ମିତ ପ୍ରତୀକ। ତାଙ୍କର ମୁକ୍ତି କବିତା ପାଣ୍ଡୁଲିପିର ମୁକ୍ତିରେ ବି ରହିଛି ସେ କଥା। ସେ କହୁଛନ୍ତି, ସହର ତଳିର ଉଷା ରୁଗୁମ୍ଳାନ କଣ୍ଠେ ଛାଡ଼େ ଡାକ, ଜାଗ ପଳାୟନ ପନ୍ଥୀ ନଷ୍ଟପକ୍ଷ ହେମୁଖ ମୈନାକ, ଜାଗ ଆତ୍ମଭଳା ଘୃଣ୍ୟ ଏ ନୃତ୍ୟର ବେଶ ଫିଙ୍ଗି ଦୂରେ ଜାଗ ବୃହନ୍ନଳା। ଏ ବୃହନ୍ନଳା ହେଉଛି ଏଠାରେ ପ୍ରତୀକ। ଆପଣାର ପରିଚୟ ତୋଳି ଧରି ଯେପରି ନିଶାଣ, ଅଜ୍ଞତାବାସର ପର୍ବ ଶେଷ ହେଲା, ହେଲା ଅବସାନ। ତେଣୁ ବୃହନ୍ନଳା କାହାର ପ୍ରତୀକ? ନିଜକୁ ଲୁଚେଇବାର, ନିଜକୁ ଅନ୍ୟ ପରି ଦେଖାଇବାର। ବୃହନ୍ନଳା ମନେ ଅଛି? ବିରାଟ ରାଜରେ ଅର୍ଜୁନ ବୃହନ୍ନଳା ହୋଇ ଆତ୍ମଗୋପନ କରିଥିଲେ, ନିଜ ପରିଚୟକୁ ଲୁଚେଇଥିଲେ। ବୃହନ୍ନଳା ସାଧାରଣତଃ ନପୁଂସକ ଅର୍ଥରେ ବ୍ୟବହୃତ ହୁଏ। ପରାକ୍ରମ ଥିବ, ଅର୍ଥ ଚ ସେ ନପୁଂସକ ଥିବ, କିଛି କାମ କରିବନି, ତାହେଲେ ସେ କ'ଣ ହବ? ସେ ବୃହନ୍ନଳା କୁହାଯିବ।
ଏଇଠି ଆଉଥରେ ଅଛି, ପ୍ରତିମା ନାୟକରେ ବି ସେ କଥା ଅଛି। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ। ଏଇ ଦେଖନ୍ତୁ, ସେଇଠୁ ଆସିଲା, ସେଇ ପ୍ରତିମା ନାୟକ ବନଲତା ସେନଠୁ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତବନ ଗତିବାନ ନକ୍ଷତ୍ରର ଧାରା। ଲାସ କଟା ଘରେ ଏକ ହାରକେନ୍ ବତି ଜଳୁଥିଲା ଦୁକୁ ଦୁକୁ ଭୟାନକ ଅତି। ରୂପକଳ୍ପ, ଚିତ୍ରକଳ୍ପ, ଇମେଜ। ଲାସ କଟା ଘରେ ଏକ ହାରକେନ୍ ବତି, ହାରକେନ୍ କହୁଛନ୍ତି, ଲାସ କଟା ଘରେ ଏକ ହାରକେନ୍ ବତି ଜଳୁଥିଲା ଦୁକୁ ଦୁକୁ ଭୟାନକ ଅତି। ଗୋଟେ ଭୟାନକ ପରିବେଶଟିକୁ ସୃଷ୍ଟି କରିବା ନିମିତ୍ତ ଲାସ କଟା ଘର କଥା ସିଏ କହୁଛନ୍ତି। ଏବଂ ଆଉ ବାଜି ରାଉତ ନ କହିଲେ ହେବ ନାହିଁ। ବାଜି ରାଉତ ହେଉଛି, ଆପଣମାନେ ଜାଣିଛନ୍ତି, ଢେଙ୍କାନାଳରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଅତି 12 ବର୍ଷର ବାଳକଟିଏ ଇଂରେଜ ସୈନିକମାନଙ୍କୁ, ଇଂରେଜ ବ୍ୟବସ୍ଥାକୁ, ଇଂରେଜ ଶାସନ କ୍ଷମତାକୁ ସେ ଗାଁକୁ ପ୍ରବେଶ କରିବା ପାଇଁ ଦେଇନଥିଲା, ହୁଲିଡଙ୍ଗାକୁ ଛାଡ଼ି ନଥିଲା। ସେଥିପାଇଁ ସେ ଗୁଳିର ଶିକାର ହେଇଥିଲା। ଏବଂ ସେଇ ଯେଉଁ ବାଜିରାଉତ କବିତା, ଲମ୍ବା କବିତା ସେ ଲେଖିଛନ୍ତି, ସେଥିପାଇଁ ସେ ସବୁଦିନେ ଚର୍ଚ୍ଚିତ ହେଇ ଆସିଛନ୍ତି। କି କାବ୍ୟିକ ଉଚ୍ଛ୍ୱାସ, କି ଚିନ୍ତନ, କି କାବ୍ୟିକତା, କି ଛନ୍ଦ! ଶୁଣନ୍ତୁ, ଜାଣିଛନ୍ତି, ତଥାପି ମୁଁ ଆବୃତ୍ତି କରୁଛି। ତାକୁ ନ ଆବୃତ୍ତି କଲେ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କର ବା ସଚ୍ଚି ରାଉତରାୟଙ୍କ କବିତାର ମୂଲ୍ୟକୁ ଠିକ୍ ଭାବରେ ବୁଝିପାରିବାନି। ସବୁ ଅଛି ସେଠି, ପ୍ରତୀକ ଅଛି, ଚିତ୍ରକଳ୍ପ ଅଛି, ସବୁ ଅଛି। ନୁହେଁ ବନ୍ଧୁ ନୁହେଁ ଏହା ଚିତା। ଏ ଚିତାଟି ହେଉଛି ପ୍ରତୀକ। ଏ ଚିତାଟି ହେଉଛି ପ୍ରତୀକ। କୋଉ ଚିତା? ଜୀବନ ଚିତା, ପୃଥିବୀକୁ ବିଦାୟ ନେବାର ଚିତା, ଅଳିକତାର ଚିତା, ସବୁକିଛି ଶେଷ ହେବାର ଚିତା। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନ୍ମ ଏଥି ଜଳି ପୋଡ଼ି ଦେବାକୁ ଧସାଇ। ଉଆଁସ ପାଚେରୀ ଘେରା ଏ ଅନ୍ଧାରୀ ଅମୁଆ ଦୁଅଳେ, ପ୍ରେତାୟିତ ଅନ୍ଧରାତି ମତା ପିଠେ ଯାର ବେଦୀ ମୂଳେ। ଏ ତାହାର ଶେଷ ଦୀପାୟନ ସଞ୍ଜର ତୁଳସୀ ମୂଳେ ପ୍ରଦୀପର ନିରୁକ୍ତ ବେଦନ। ପୁଣି ସେ କହୁଛନ୍ତି ପ୍ରତୀକରେ, ଐତିହାସିକ ପ୍ରତୀକ। ଏ ଦେଶର ମାଟି ତାହାକୁ ସେ ଭଲ ପାଏ, ତାହା ଲାଗି ନୂଆ ବାରବାଟୀ ଗଢ଼ିଲା ସେ ହାଡ଼ ମାଂସେ ନିଶ୍ୱାସରେ ଦେଲା ଜୀବନ୍ୟାସ। ହଳଦୀଘାଟରୁ ବଡ଼ ଗଢ଼ିଗଲା ଦେଶ ଇତିହାସ। ହଳଦୀଘାଟ ଯୁଦ୍ଧ ମନେ ପକାନ୍ତୁ, ଭାରତର ଐତିହ୍ୟକୁ ନଷ୍ଟ ହୋଇଯାଉଥିବାର। ତେଣୁ ହଳଦୀଘାଟର ଯୁଦ୍ଧ ସହିତ ବାଜିରାଉତର ଏକାକୀ ଯୁଦ୍ଧକୁ କବି ତୁଳନା କରୁଛନ୍ତି ବାଜିରାଉତ କବିତାରେ। ପ୍ରଶ୍ନ ଆସିଯାଇପାରେ, ବାଜିରାଉତ କବିତାରେ ସଚ୍ଚି ରାଉତରାୟ ବାଜିରାଉତର ଆତ୍ମୋତ୍ସର୍ଗକୁ କେଉଁ ଯୁଦ୍ଧ ସହ ତୁଳନା କରୁଛନ୍ତି? ବୁଝିପାରିଲେ? ହଳଦୀଘାଟ ଯୁଦ୍ଧ। ଏମିତି ପ୍ରଶ୍ନ ଆସିଯିବ, ପଢ଼ିଲେ ଜଣାଯାଏ ପ୍ରଶ୍ନଟା କୋଉଠି ଲୁଚିଛି। ଏ ଦେଶର ମାଟି ତାହାକୁ ସେ ଭଲ ଲାଏ, ଏ ଦେଶର ମାଟି ତାହାକୁ ସେ ଭଲ ପାଏ, ତାହା ଲାଗି ନୂଆ ବାରବାଟୀ ଗଢ଼ିଲା ସେ ହାଡ଼ ମାଂସେ ନିଶ୍ୱାସରେ ଦେଲା ଜୀବନ୍ୟାସ। ହଳଦୀଘାଟରୁ ବଡ଼ ଗଢ଼ିଗଲା ଦେଶ ଇତିହାସ। ତେଣୁ ଢେଙ୍କାନାଳର ସେଇ ଯେଉଁ ବ୍ରାହ୍ମଣୀ ନଦୀ କୂଳ ହେଇଗଲା ହଳଦୀଘାଟର ଯୁଦ୍ଧକ୍ଷେତ୍ରର ପଡ଼ିଆଠାରୁ ବଡ଼ ପଡ଼ିଆ। ଠିକ୍ ସେହିପରି ଝଡ଼ରେ ସେ କହୁଛନ୍ତି। ଏବଂ ସବୁଠୁ ତାଙ୍କର ଚର୍ଚ୍ଚିତ କବିତା ମଧ୍ୟ ରହିଛି କୋଣାର୍କ। କୋଣାର୍କରେ ମଧ୍ୟ ସିଏ ଜାଣିଛନ୍ତି ଯେ ସାମ୍ୟବାଦୀ ଚେତନାର ସର୍ବଶ୍ରେଷ୍ଠ ପରିପ୍ରକାଶ ଘଟିଛି। କୋଣାର୍କରେ କହୁଛନ୍ତି ଯେତେ ପ୍ରାଚୀନ କବିମାନଙ୍କୁ ଯେଉଁମାନେ ରହିଛନ୍ତି ଭାବନା ନେଇକରି, ସେମାନଙ୍କୁ ସେ କହିଛନ୍ତି ପାରମ୍ପରିକ ଭାବନା ନେଇ, ଧର୍ମୀୟ ଭାବନା ନେଇ, ସାମାଜିକ ଅସଙ୍ଗତ କଥାକୁ ଅସ୍ୱୀକାର କରି ଯିଏ ରୋମାଣ୍ଟିକ ପ୍ରବଣତାକୁ ସ୍ୱୀକାର କରିଛନ୍ତି, ସେମାନଙ୍କୁ ସେ କହିଛନ୍ତି, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ତେଣୁ ସେଇ ଭଗ୍ନ ବୁକୁମାନଙ୍କର ଅଲିଭା କାହାଣୀର କାବ୍ୟିକ ରୂପାୟନ ହେଉଛି ସଚ୍ଚି ରାଉତରାୟଙ୍କର କବିତା। ମୋତେ ଶୁଣିଥିବାରୁ ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ଅର୍ପଣ କରୁଛି।
ଯଦି କିଛି ବାକି ରହିଗଲା, ଆପଣମାନେ ଯଦି ଅନୁରୋଧ କରିବେ, ମୋତେ ପରାମର୍ଶ ପ୍ରଦାନ କରିବେ, ପରବର୍ତ୍ତୀ ଅଧ୍ୟାୟରେ ଏ ସମ୍ପର୍କରେ ହୁଏତ ଆମେ ଆଉ ଅଧିକ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଆପଣମାନଙ୍କୁ ଶୁଭକାମନା ଜଣାଉଛି ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ନମସ୍କାର ବନ୍ଧୁଗଣ, ଧନ୍ୟବାଦ।